କାଳିଜାଇ ଯାଉଥିଲେ ଆମର ଏପଟେ ସମୁଦ୍ର କୂଳ, କେତେ ପଜିଟିଭ ଆସିଥିଲେ ଦେଖନ୍ତୁ। ତମେ ସମୁଦ୍ର କୂଳ ସକାଳେ ହାଁ ହାଁ ଲାଗୁଛି।
କରୋନା ଭୂତାଣୁ ଯେପରି ସଂକ୍ରମିତ ନ ହେବ, ସେଥିପାଇଁ ସଚେତନତା କରିବା ପାଇଁକା ବଡ଼ଦାଣ୍ଡକୁ ଓହ୍ଲେଇଛନ୍ତି ପୁରୀ ଜିଲ୍ଲାର କିନ୍ନର ସଂଘ। ଇଏ ହେଉଛନ୍ତି କିନ୍ନରମାନେ ସମସ୍ତେ। ଯେଉଁଭଳି ଭାବରେ କରୋନା ଭୂତାଣୁ ଓଡ଼ିଶାରେ ବି ମଧ୍ୟ ଚିହ୍ନଟ ହେଲାଣି, ତ ସେଥିପାଇଁକା ରାଜରାସ୍ତାକୁ ଓହ୍ଲେଇଛନ୍ତି, ବଡ଼ଦାଣ୍ଡକୁ ଓହ୍ଲେଇଛନ୍ତି କିନ୍ନର ସଂଘ ଏବଂ ଲୋକମାନଙ୍କୁ ଟ୍ରାଫିକ୍ ଛକରେ ସଚେତନତା ସୃଷ୍ଟି କରାଉଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ଯେ ଆପଣମାନଙ୍କର ଏଇ ଯେଉଁ ପ୍ରୟାସ ଆଗକୁ କେମିତି ଆପଣ ମନକୁ ଆସିଲା ଏବଂ ସଚେତନତା ସୃଷ୍ଟି କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ମହତ ଉଦ୍ଦେଶ୍ୟ?
ନିହାତି ଭାବରେ ଆପଣ ଜାଣିଥିବେ, ଗୋଟେ ଡର ମନରେ ଭୟ ସୃଷ୍ଟି କରୁଛି ସାରା ଦୁନିଆରେ। ତ ତାକୁ ନେଇକିନା ଆଜି ଆମ ପୁରୀ ଜିଲ୍ଲା କିନ୍ନର ସଂଘ ତରଫରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରିଛୁ, ଯେଉଁଟାକି ଲିଫଲେଟ୍ ଦ୍ୱାରା ଲୋକମାନଙ୍କୁ ସଚେତନ କରାଉଛୁ। ଆଉ ପ୍ଲସ୍ ତାଙ୍କୁ ଯେଉଁମାନେ ମାସ୍କ ନ ୟୁଜ୍ କରୁଛନ୍ତି, ତାଙ୍କୁ ଗୋଟେ ମାସ୍କ ଆମେ ଲଗାଇ ଦେଉଛୁ। ଆଉ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ନିହାତି ଭାବରେ ଆମର ଏ ଭାଇରସ୍ ଚାଲିଯାଉ, ଏଠି ଆମର ନ ଆସୁ, ଲୋକମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରୁହନ୍ତୁ। ଆଉ ଲୋକମାନଙ୍କୁ ଏଇଟା ବି କହୁଛୁ କି ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏ ଭୂତାଣୁ ଚାଲିଯାଉ। ତ ଆପଣ କ'ଣ କହିବେ ଦେବକୀ, ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରୁଛନ୍ତି ଆପଣମାନେ, ଲୋକମାନଙ୍କୁ ମାସ୍କ ଲଗାଉଛନ୍ତି, କେମିତି ଲାଗୁଛି ବଡ଼ଦାଣ୍ଡର ପରିବେଶ ଆପଣଙ୍କୁ ଆଜି?
ଦେଖନ୍ତୁ, ବଡ଼ଦାଣ୍ଡର ତମେ ଆପଣମାନେ ଦେଖୁଥିବେ, ବଡ଼ଦାଣ୍ଡରେ କେତେ ଗହଳ ରହୁଥିଲା, ପଜିଟିଭ ଆସୁଥିଲେ କୋଣାର୍କ, ତାପରେ କାଳିଜାଇ ଯାଉଥିଲେ ଆମର ଏପଟେ ସମୁଦ୍ର କୂଳ, କେତେ ପଜିଟିଭ ଆସୁଥିଲେ ଦେଖନ୍ତୁ। ତମେ ସମୁଦ୍ର କୂଳ ସକାଳେ ହାଁ ହାଁ ଲାଗୁଛି। ଏଇଟା ଗୋଟେ ଭୟ କରିବା। ଆମେ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ ଆଉ ଆମର ଏତିକି ଦୁହା ଆମେ ବି ଜଗନ୍ନାଥଙ୍କୁ ମାଗୁଛୁ, କିନ୍ତୁ ସବୁ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବି ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିବୁ, ଏତିକି ଆମର ପ୍ରାର୍ଥନା ଆଉ ଆମର ଏତିକି ଶୋଇଛା କାମନା।
ବି ମଧ୍ୟ ନେବା, ତେବେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ସଚେତନତା ସୃଷ୍ଟି କରାଉଛନ୍ତି, କ'ଣ ଭାବୁଛନ୍ତି, ଲୋକ ସଚେତନ ହେବେ?
ହଁ ଆଜ୍ଞା, ନମସ୍କାର। ମୁଁ ଭାବୁଛି ଲୋକ ସଚେତନ ହେବେ ନୁହେଁ, ଆମେ ଲୋକଙ୍କୁ ନେଇକି ପିନ୍ଧେଇ ଦେଉଛୁ ଆଉ ୱିଥ୍ ଆମର ଯେଉଁ ସ୍ଲିପ୍ ଆମେ ତିଆରିଛୁ ତାଙ୍କ ହାତରେ ଧରାଉଛୁ କି ତୁମେ ସଚେତନ ହୁଅ ଆଉ ଏଇଟା ପଢ଼ ଆଉ କରୋନା ଭାଇରସକୁ ଆମଠୁ ଦୂରେଇ ରଖ। ଆମେ ଏତିକି କହୁଛୁ, ଜୟ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଯେମିତି ଆମ ପୁରୀ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଲୋକମାନେ ବି ମଧ୍ୟ ପର୍ଯ୍ୟଟକମାନେ ବି ସମସ୍ତେ ଆସୁଛନ୍ତି, ତାଙ୍କ ସହିତ ସାଧାରଣ ଲୋକମାନେ ବି ମଧ୍ୟ ଆସୁଛନ୍ତି। ତ ଲୋକମାନେ ବି ମଧ୍ୟ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ତ ଆଉ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ ଗୋଟେ ତ ଯେଉଁଭଳି ଭାବରେ କିନ୍ନରମାନେ ସମସ୍ତେ ରହୁଛନ୍ତି, ବସ୍ ଯେଉଁ ହସ୍ପିଟାଲ ଛକର ଟ୍ରାଫିକ୍ ଛକରେ ସବୁ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଉଛନ୍ତି ଏବଂ ଗାଡ଼ିରେ ବି ଯେଉଁମାନେ ବି ଡ୍ରାଇଭର ମାନେ ବି ଆସୁଛନ୍ତି, ସେମାନଙ୍କୁ ମାସ୍କ ବି ମଧ୍ୟ ପିନ୍ଧେଇ ଦେଉଛନ୍ତି। ତ ଆମେ ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ ଡ୍ରାଇଭରଙ୍କୁ ଯେ କରୋନା ଭୂତାଣୁ ଆସୁଛି, ଆପଣମାନଙ୍କୁ କିନ୍ନରମାନଙ୍କୁ ଆପଣଙ୍କୁ ମାସ୍କ ପିନ୍ଧେଇ ଦେଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ। ମାନେ ଏଇଟା ଆଜ୍ଞା ନିହାତି ଦରକାର ହେଉଛି। ଆଉ ଆଜ୍ଞା ଯେଉଁ କଳା ବଜାଇ ଯେଉଁ ହେଉଛି, ସେଇଠୁ ଆଜ୍ଞା କେମିତି ଆଜ୍ଞା ମୁକ୍ତି କରାନ୍ତୁ। ମାସ୍କ ଗୋଟେ କିଣିବାକୁ ଆଜ୍ଞା 50-60 ଟଙ୍କା ପଡ଼ୁଛି ଏବେ।
ଯେ ଆପଣଙ୍କୁ କେମିତି ଲାଗୁଛି, ଆପଣ ଆଜି ମାସ୍କ ପିନ୍ଧିଲେ, କିନ୍ନରମାନେ ଆପଣଙ୍କୁ ପିନ୍ଧେଇଲେ, ସଚେତନତା କରୁଛନ୍ତି?
ଯାହା ହଉ, ତୃତୀୟ ଲିଙ୍ଗୀ ହେଲେ ବି ସମାଜର ଅବହେଳିତ ନୁହନ୍ତି ସେମାନେ। ସମସ୍ତଙ୍କ ସହଯୋଗରେ ସେମାନଙ୍କର ବନ୍ଧୁତ୍ୱ ସୌହାର୍ଦ୍ଦ୍ୟପୂର୍ଣ୍ଣ ବେଶୀ ବଢ଼ିବ ଏବଂ ସେମାନଙ୍କ ସହିତ ସହଯୋଗତାର କାମନା ବଢ଼ିବ।
ନିଶ୍ଚିତ ଭାବରେ ବି ଯେଉଁମାନେ ବଡ଼ ଦାଣ୍ଡରେ ଆସିକରି ପହଞ୍ଚୁଛନ୍ତି, ଟ୍ରାଫିକ୍ ଛକରେ ରହୁଛନ୍ତି, ଯାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକମାନେ, ସେମାନେ ବି ମଧ୍ୟ ଏଇ କିନ୍ନରମାନଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି ଏବଂ ସେମାନେ ବି ମଧ୍ୟ ସମାଜରେ ଭଲ ମଣିଷ ହେବେ ଏବଂ ଭଲ ବାର୍ତ୍ତା ବି ଦେଉଛନ୍ତି। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।